ଟଙ୍କା କିଏ କୋଉ ସରକାର ଦେବ? ବିଜେପି ସରକାର ଦେବ, ଯୋଉଟାକି ତାକୁ ତତ୍ତ୍ୱାବଧାନ କରିବା କଥା। ବିଜେପି ବହୁତ ଡ୍ରାମା କରୁଛି, ବିଜୁ ଜନତା ଦଳ ବି କମ୍ ଡ୍ରାମା କରୁନି। ବିଜୁ ଜନତା, ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ଦାୟିତ୍ୱ ନୁହଁ? ବିଜୁ ଜନତା ଦଳର କ'ଣ ଦାୟିତ୍ୱ ନୁହଁ ଚାଷୀମାନଙ୍କୁ ବଞ୍ଚିବା ପାଇଁ? ଏ ଦୁଇ ଦଳ, ବିଜୁ ଜନତା ଦଳ ଏବଂ ବିଜେପି ଦଳ, ଚାଷୀ ମାରିବା ପାଇଁ ସେ ଗୋଟେ ପ୍ଲାନ୍। ଚାଷୀମାନଙ୍କୁ ଉସ୍କଉଛନ୍ତି, ତମେ ଆନ୍ଦୋଳନ କର। ଜାଣି ଶୁଣିକି ଚାଷୀ ଆନ୍ଦୋଳନ କଲେ, ଚାଷୀ ଆନ୍ଦୋଳନ କଲେ ତାଙ୍କର ଅଧିକାର ଅଛି, ଆନ୍ଦୋଳନ କଲେ, ଡ୍ରାମା କଲେ, ନମିନେସନ କଲେନି। ଇଏ ଗୋଟେ ଡ୍ରାମା। ନମିନେସନକୁ ଗଲେ, ସେ କ'ଣ ଆଗରୁ ଜାଣିନଥିଲେ ଚାଷୀ ଆନ୍ଦୋଳନ କରୁଛନ୍ତି ବୋଲି? ଧର୍ମେନ୍ଦ୍ର ବାବୁ ହୁଅନ୍ତୁ, ପୁରୋହିତ ବାବୁ ହୁଅନ୍ତୁ, ସେ କ'ଣ ଜାଣିନଥିଲେ ଚାଷୀମାନେ ଆନ୍ଦୋଳନରେ ବସିଛନ୍ତି ବୋଲିକିରି? ଜାଣି ଶୁଣିକି ରେଲି କଲେ, ରେଲି କରିକିରି ଗଲେ, ତାପରେ ବୋଲେ ନାଇଁ, ଚାଷୀ ଆନ୍ଦୋଳନ କରୁଛନ୍ତି, ମୁଁ ନମିନେସନ ଫାଇଲ କରିବି ନାହିଁ। ଟୋଟାଲି ନମିନେସନ ଫାଇଲ କରିବ, ଯଦି ତମେ ଚାଷୀ ପାଇଁ ଦରଦ ଅଛି, ଯଦି ତମେ ଚାଷୀମାନଙ୍କ ସହିତ ଅଛ, ତାହେଲେ ଟୋଟାଲି ସିଏ ନମିନେସନ କରିବା ଉଚିତ ନୁହଁ। ଛାଡ଼ି ଦିଅନ୍ତୁ ସେ ପୋଷ୍ଟକୁ, ଛାଡ଼ି ଦିଅନ୍ତୁ ସେ ଏମଏଲଏ ପଦକୁ, ସାରା ଓଡ଼ିଶା କମ୍ପିବ। କିନ୍ତୁ ଡ୍ରାମା କରିବା ପାଇଁ ଗୋଟେ ଦିନ 2 ଦିନ ନମିନେସନ ଫାଇଲ କରିବେନି, ଇଏ ଏକ ଲଜ୍ଜାଜନକ କଥା। ନମିନେସନ ଫାଇଲ କରିବାକୁ ଗଲେ, ପ୍ରସେସନ କଲେ, ଆଉ କ'ଣ ଜାଣିନଥିଲେ? ଏଇଥିପାଇଁ ମୁଁ ତାକୁ ନିନ୍ଦା କରୁଛି। ଚାଷୀମାନଙ୍କ ସହିତ ବିଜୁ ଜନତା ଦଳ, ବିଜେପି ଦଳ ନ ଖେଳୁ, ତାଙ୍କୁ ଫୁଟବଲ ନ ଭାବୁ। ଫୁଟବଲ ଭାବି ତାକୁ ମାରୁଛନ୍ତି, ଇଆଡ଼େ ମାରୁଛନ୍ତି, ସିଆଡ଼େ ମାରୁଛନ୍ତି, ଗୋଲ କରିପାରୁନାହାନ୍ତି, କିଛି ନାହିଁ। ସେଥିପାଇଁ ଚାଷୀମାନଙ୍କୁ ମୁଁ ଅନୁରୋଧ, ଏ ବିଜୁ ଜନତା ଦଳ, ବିଜେପି ଦଳ ତମକୁ ଫୁଟବଲ ହିସାବରେ ଦେଖିଛନ୍ତି। ଆପଣମାନେ ଦୟାକରି ବିଜୁ ଜନତା ଦଳ, ବିଜେପି ଦଳଠୁ ଦୂରେଇ ରୁହନ୍ତୁ।
ସଇଲା ସମାବେଶରେ ମୁଖ୍ୟମନ୍ତ୍ରୀ 100 ଟଙ୍କା ବଗସ୍ତ ନେଇ ଘୋଷଣା କରିଥିଲେ ଚାଷୀ।
ସୋଇଲା ଯେତେବେଳେ ଡିକ୍ଲେୟାର ହେଲା, ସେତେବେଳେ ନିର୍ବାଚନ ଥିଲା। ସେତେବେଳେ ନିର୍ବାଚନ ମୁଁ କହିଲି ପରା, ନିର୍ବାଚନ ଆସିଲେ ବିଜେପି ଆଉ ବିଜେଡି ଉଭୟ ବହୁତ ଘୋଷଣା କରନ୍ତି, ବହୁତ ରାଜନୀତି କରନ୍ତି। ତା ଭିତରେ ମୁଁ ପଶିବାକୁ ଚାହେଁନି। କିନ୍ତୁ ସେ 100 ଟଙ୍କା ପାଇଁ ବିଭିନ୍ନ ସମୟରେ ବିଧାନସଭାରେ ମୁଁ ଉଠେଇଛି। କୁଆଡ଼େ ଗଲା ଚାଷୀମାନଙ୍କର 100 ଟଙ୍କା?
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।